ନ୍ୟୁ ଇୟର୍ ତ ଫିଲହାଲ ମୁଁ କାଫି ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିବାକୁ ଚେଷ୍ଟା କରିବି। ଜାଣିନି, because ସେଇଟା ମୋର ଫ୍ୟୁଚର୍ ଟେନ୍ସରେ ଅଛି, ମାନେ ଫ୍ୟୁଚର୍ରେ ଅଛି, ତ ମୁଁ ଜାଣିନି ସେଇଟା କ'ଣ ହେବ। ବଟ୍ ମୁଁ ଟ୍ରାଏ କରିବି ଯେ ଡେଫିନେଟଲି ସେଟାକୁ ବେଷ୍ଟ ବନେଇବା ପାଇଁ, କାହିଁକିନା ମୁଁ ବିଲିଭ୍ କରେ ଯେ ବର୍ଷର ସେଇ ଷ୍ଟାର୍ଟଟା ମାନେ ବହୁତ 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 ବହୁତ, ମାନେ that should be a kick start for me. So ସେଥିପାଇଁ ମୁଁ ସେ ଦିନଟାକୁ ବହୁତ ଭଲସେ ସେଲିବ୍ରେଟ୍ କରିବି। 2024ର ବେଷ୍ଟ ମେମୋରି ହେଉଛି 2023ରେ ରୁହି କ୍ୟାରେକ୍ଟରକୁ ଲୋକମାନେ ବହୁତ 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 ଗାଳି ଦେଉଥିଲେ। ତାପରେ 2024ରେ ମୁଁ ଯାହାଙ୍କ ସହିତ ବି ଦେଖା ହେଇଛି, ସେମାନେ ମୋତେ ଆଜ୍ ଅ ମାନେ ଗୋଟେ ବହୁତ ଭଲ ଆର୍ଟିଷ୍ଟ ଭଳିଆ ଟ୍ରିଟ୍ କରନ୍ତି, ଯେମିତିକି ମୁଁ ମୋ ପରଫର୍ମାନ୍ସରେ 100% ଦେଉଛି, ଯେମିତିକି ମୁଁ ମୋ ପରଫର୍ମାନ୍ସରେ ବହୁତ କିଛି ଦେଖାଉଛି। ମୋତେ ସବୁଠି ସମସ୍ତେ ସବୁ ଜାଗାରେ ସେମିତି ହିଁ ଟ୍ରିଟ୍ କରନ୍ତି। ଆଉ ଏସ୍ପେସିଆଲି ଯେତେବେଳେ ଅଲଗା ସିରିଏଲ୍ସର ସିନିୟର ଆର୍ଟିଷ୍ଟ ମାନେ ଆପ୍ରିସିଏଟ୍ କରନ୍ତି, ସେଇଟା ବହୁତ ଭଲ ଲାଗେ। ଆଣ୍ଡ ସେଇଟା 2024ର ମୋ ପାଇଁ ବେଷ୍ଟ ମେମୋରି। 2024ରେ ଗୋଟେ ନାହିଁ ମୋର, ହଁ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରୁ କି ମୁଁ ଲେସନ୍ ଏଇଟା ଶିଖିଲି। ସେ ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଯିବି ଏଇଥିପାଇଁ, କାହିଁକିନା ମୁଁ ଗୋଟେ ଲାଇଫ୍ ସେଭ୍ କରିଥିଲି। ମୁଁ ଯେବେ ଯେବେ ଗୋଟେ ଲାଇଫ୍ ସେଭ୍ କରେ, ମାନେ ମୁଁ ଗୋଟେ କୁକୁର କିମ୍ବା ବିଲେଇକୁ ରେସ୍କ୍ୟୁ କରେ, ତାର 2-3 ଡେଜ୍ ଭିତରେ ମୋ ସାଙ୍ଗରେ ଯଦି ଏମିତି ମୁଁ ଦୁଇ ଥର ହେଇଛି। ଗୋଟେ ବିଲେଇକୁ ରେସ୍କ୍ୟୁ କରିଥିଲି, ତାର 2-3 ଦିନ ଭିତରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ବଡ଼ ଆକ୍ସିଡେଣ୍ଟ। ମୁଁ ନିଜେ ଡ୍ରାଇଭ୍ କରୁଥିଲି, ଡ୍ରାଇଭ୍ କରୁ କରୁ ଶୋଇ ପଡ଼ିଥିଲି ଆଣ୍ଡ ଏୟାର ବଲୁନ୍ ବି ଡିପ୍ଲୟ ହେଇଥିଲା। ଷ୍ଟିଲ୍ ମୁଁ ସେଫ୍ ଥିଲି। ତା ନେକ୍ସଟ ଡେଠୁ ଯାଇକି ସୁଟିଂ କଲି। ଗାଡ଼ି ଭାଙ୍ଗିଥିଲା, ବଟ୍ ମୋର କିଛି ହେଇନଥିଲା। ତା ପୂର୍ବରୁ ଗୋଟେ କୁକୁରକୁ ରେସ୍କ୍ୟୁ କରିଥିଲି ତା ପ୍ରିଭିୟସ୍ ଇୟର୍, ସେବେ ବି ଟ୍ରକ୍ ଆକ୍ସିଡେଣ୍ଟ ହେଇଥିଲା, ବଟ୍ ମୋ ଦେହରେ ଗୋଟେ ଖରୋଚ ବି ଆସିନଥିଲା। ସୋ ଡେଫିନେଟଲି ଲାଇଫ୍ ଯେତେବେଳେ ଆମେ ଜଣଙ୍କୁ ଲାଇଫ୍ ଦେବା, ତ ଭଗବାନ ଆମ ଲାଇଫ୍ ବି ଆମଠୁ କେବେ ଛଡ଼େଇକି ନେବନି। ସୋ ସେଇଟା ମୁଁ ବିଲିଭ୍ କରେ, ସେଇଟା ମୁଁ ବି ଶିଖିଛି 2024ରେ, ସେଇଟା ମୋ ଲେସନ୍। ନ୍ୟୁ ରେଜଲ୍ୟୁସନ୍ ଏଇଟା ଯେ ମୁଁ ଜାଣିଛି ମୁଁ କ'ଣ ମାନେ ସମସ୍ତଙ୍କର ହିଁ ଇୟର୍ ସାଙ୍ଗେ ଏଜ୍ ବି ବଢ଼େ, ବଟ୍ ମୋର ନ୍ୟୁ ଇୟର୍ ରେଜଲ୍ୟୁସନ୍ କିଛି ନାହିଁ। ମୁଁ ଏହା ଚାହୁଁଛି ଯେ ମୁଁ ଯେମିତି ଥିଲି ନା, ମୁଁ ଭଗବାନ କରନ୍ତୁ ମୁଁ ସେମିତି ରୁହେ, କାହା ମନରେ କଷ୍ଟ ନ ଦିଏ, ମୋ ଯୋଗୁଁ କେହି କଷ୍ଟ ନ ପାଆନ୍ତୁ। बाकी सब चलता है। ମୁଁ ୱିଶ୍ କରୁଛି ଆପଣଙ୍କୁ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ, wish you all a very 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 happy new year. Thank you so much.
Happy New Year.